ଜୟ ଜଗନ୍ନାଥ, ଜୟ ସୀତାରାମ। ଓଡ଼ିଶା ଅପରେଟର ମହାସଂଘରୁ ବାବା ଭାଇ। ଆଉ ଆପଣମାନେ ସମସ୍ତେ ମୋତେ ଜାଣିଥିବେ, ଚିହ୍ନିଥିବେ ମଧ୍ୟ। ଆଉ ଯେଉଁ ଭାଇମାନେ ଜାଣିନାହାନ୍ତି, ଚିହ୍ନିନାହାନ୍ତି, ତ ନିହାତି ଭାବରେ ମଜଦୁର 24 ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଜି ଟପିକ୍ ହେଲା ଆମର ସୁନ୍ଦରଗଡ଼ର ଜଣେ ଅପରେଟର ଭାଇ ଯେଉଁଟେ ପ୍ଲାଣ୍ଟରେ ଚଲାଉଥିଲେ, ଯେଉଁଠିକି ତାଙ୍କର ପଇସା ଦାବିକି ନେଇକି ତ ସେ ମାଡ଼ ଖାଇଛନ୍ତି। ତ ତେଣୁକରି ମୁଁ ତାଙ୍କ ଭିଡ଼ିଓଟା ଆପଣଙ୍କୁ ପ୍ରଥମେ ଦେଖେଇ ନେଉଛି, ତାପରେ ସେଠୁ ଆପଣଙ୍କ ପାଖରେ ସବୁ ମ୍ୟାଟର ମୁଁ ରଖିବି।
कौन बोला था 26,000? तो के यहाँ बकचोदी कर रहा है। भैंचोद हराम का यहाँ गाड़ी खड़ा किए हैं, उतना भाड़ा नहीं है।
26,000 को लेके बात हुई है।
जब हम बात किए थे, कितना में बात हुआ था?
सर, उधर जैसे 26।
अबे, उधर से क्या मतलब है? यहाँ का बात कर। मादरचोद साला बकचोदी कर रहा है अभी।
हाँ? नाटक किया है।
तो सर, हम यहाँ को थोड़े कुछ बोले हैं।
तेरे को बोला था।
देखो, लाठी देखो पहले।
मादरचोद, तेरे को क्या बोला था मैं? नहीं पूछाएगा तो वहां से निकल जाना, तेरे को अलग जगह कर दूंगा बोला था। भोसड़ी वाला, बोला था कि नहीं? साला स्ट्राइक कर रहा है ना मादरचोद। ला हरामजाद नहीं तो। तेरे को क्या बोला था बे? क्या बोला था? क्या बोला था?
सब बोले थे कि इधर आ जाना।
अरे बोले थे।
तो मैं
मादरचोद यहाँ
की चोदा।
मार मार के जोर जबरदस्ती भाई।
चाहिए उसी समय।
इज्जत।
देखो, कितना जोर से, इतना जोर से कोई गाय भैंस को नहीं भी नहीं मारेगा।
तमाशा बना के रखा है यहाँ। कितना नुकसान हुआ प्लान का? कौन भरेगा? मादरचोद, कौन भरेगा अभी? तू भरेगा? हाँ, भरेगा क्या? तुम लोग का जब कंपनी में जाते हो काम करने से पहले तनख्वाह तय होता है कि नहीं? तनख्वाह तय होता है, काम करते हो, काम करने के बाद मादरचोद नाटक करते हो। ते दिया तो तू वीडियो बनाउଛୁ ବେଶୀ जेड़ा।
अरे, तुमको क्या
ଏ ଭାଇ କହିବା କଥା ଯେ କମ୍ପାନୀର କ'ଣ ଲସ୍ ହେଲା, ସେଇଟା କିଏ ଭରିବ? ଭାଇ, ମୋ କହିବା କଥା, କମ୍ପାନୀର ଯଦି ଲସ୍ ହେଲା, ସେଇଟା ଅପରେଟର ଭରିବ। ତାହେଲେ ଅପରେଟରକୁ ଦରମା କେତେ ଦରକାର ଆଉ କେତେ ହେଲେ ସେ ସଠିକ ଭାବରେ କାମ କରିବ, ସେଇଟା କାହିଁ ଆପଣମାନେ ବୁଝିପାରୁନାହାନ୍ତି? ତ ତେଣୁକରି ଗୋଟେ ଜିନିଷ ହେଉଛି, ଗୋଟେ କମ୍ପାନୀରେ ନୂଆ ପୁରୁଣା ଅପରେଟର ରହୁଛନ୍ତି, ଯେମିତି ଅପରେଟର ଯାଉଛନ୍ତି ଆଉଛନ୍ତି କହିଲେ ବି ଚଳିବ। ତ ତେଣୁକରି ଯେଉଁ ଭାଇ ପୁରୁଣା ଅଛନ୍ତି, ତ ତେଣୁକରି ତାଙ୍କୁ କମ୍ ପଇସା, ଯେଉଁ ଭାଇ ନୂଆ ପୋଷ୍ଟିଂ ହେଉଛନ୍ତି ତାଙ୍କୁ ଅଧିକ ପଇସା ଦେବ। ଭାଇ, ପୁରୁଣା ବାଲା ଦାବି କରିବ ନା ନାହିଁ? ଭାଇ, ମୋତେ ଯଦି 22,000 ଦରମା ଦେଉଛ, ତାଙ୍କୁ 26,000 କେମିତି ଦେଉଛ? ତାହେଲେ ମୋତେ ବି ତ 26,000 ଦେବା ଦରକାର ନା। ତ ତେଣୁକରି ଭାଇ ଦେଖନ୍ତୁ, ପ୍ରତ୍ୟେକ ମାଲିକଙ୍କୁ ମୁଁ ଗୋଟିଏ କଥା କହିବି ଭାଇ, ଅପରେଟର ନୂଆ ହଉ ବା ପୁରୁଣା ହଉ, ଲିଭର ଏକା, ମେସିନ୍ ଏକା, ଅପରେଟର ଏକା, କର୍ମ ସମସ୍ତେ ସମାନ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ବରାବର ପେମେଣ୍ଟ ଦିଅନ୍ତୁ। ଆପଣଙ୍କ ନଜରରେ ସମସ୍ତେ ବରାବର ରହିବା ଦରକାର ନା ସିନିୟର ଜୁନିୟର। ହଁ, ସିନିୟର ମାନଙ୍କୁ ପ୍ରେଷ୍ଟିଜ ଦେଇପାରିବ, କିନ୍ତୁ ତନଖା ଯୋଉ ଦରମା ସେଟା ସମାନ ଭାବରେ ରହିବା ଦରକାର। ଯଦି ନୂଆ ଅପରେଟର ଜଣେ 26,000 ପାଇପାରୁଛି, ତ ପୁରୁଣା ଅପରେଟର ଯିଏକି ଫାଷ୍ଟରୁ ଆପଣଙ୍କ ପାଖରେ ଅଛି, ସିଏ ବି 26,000 ପାଇବା ଦରକାର ନା। ତ ନିହାତି ଭାବରେ ଆଉ ଟିକେ ଆଗକୁ ଦେଖନ୍ତୁ, ମାନେ ସେ ଭାଇଙ୍କର କୋଉ ଭଳିଆ ଟର୍ଚର। ଦେଖ ଭାଇ, ଭିଡ଼ିଓ କାହିଁକି ବନା ହେଲା, ସେଥିପାଇଁ ବି ମାଡ଼।
डिलीट कर, तुम क्यों किया ये सब काम?
ଡିଲେଟ୍ କର, କାହିଁକି କଲୁ, ଡିଲେଟ୍ କର, ଜୋର ଜବରଦସ୍ତି ମାଡ଼ ଦେଖ।
गधागिरी खाली काम करता है।
ଦେଖ, ତା ନଳି ଗୋଡ଼କୁ ଏମିତି ବାଡ଼େଇଛନ୍ତି, ମାନେ ସେ ଗୋଡ଼ଟା ସିଧା କରି ଠିଆ ହେଇପାରୁନି।
ତୁଇ ମା क्या ଯେତେବେଳେ ହେଇଥିଲା କି नहीं?
ଆପଣଙ୍କ ପାଖରେ ପ୍ରୁଫ ନିଜେ।
ପଇସା ଚଲାବୁ କି नहीं? ଚલો ଗାଡ଼ି ସାଙ୍ଗେ ସାଙ୍ଗେ ଇମିଡିଏଟ।
ଲାଠି ଦେଖ।
साला।
ଦେଖ, ଜବରଦସ୍ତି ଚଲା ଗାଡ଼ି।
ସାଙ୍ଗେ ସାଙ୍ଗେ ଯା, ସାଙ୍ଗେ ସାଙ୍ଗେ ଯା, ସାଙ୍ଗେ ସାଙ୍ଗେ ଯା, ସାଙ୍ଗେ ସାଙ୍ଗେ ନାଟକ करके रखा है।
इसको तो और शकल बिगाड़ देंगे तेरा।
सबकी ड्यूटी लगा। सबकी ड्यूटी लगा जा, लगा ड्यूटी सब। तुरंत ड्यूटी ले, खाना पीना बाद में खाएंगे। या तो नाइट वाले।
ଆଗ ଡ୍ୟୁଟି କର, ଖାଇବା ପଛରେ। ଭାଇ, ଆମେ ଯାଉଛୁ କଣ ପାଇଁ? ଭାଇ, ପେଟ ପାଇଁ ଯାଉଛୁ। ଆଗ ଖଟ, ମର ପଛକେ ତମେ, ସେଇଟା ନ୍ୟାୟ, କିନ୍ତୁ କାମ ତାଙ୍କର ହବା ଦରକାର।
जाना वहाँ राजनीति करना, पंचायती करने हाँ?
ବିନା ଖାଇବା ପିଇବାରେ ତମେ କାମ କର, କାହିଁକି ନା ତମେ ମରିଗଲେ ବି କିଛି ଯାଏ ଆସେ ନାହିଁ। ଦେଖ ମାଡ଼ କେମିତିଆ ମାଡ଼।
इज्जत पंचायती करने के लिए भेजे थे यहाँ मादरचोद।
तुमको उस दिन बोला ना, मादरचोद नहीं पोसा रहा, निकल बोला था कि नहीं? फिर तुम क्यों राजनीति किया आया?
मैं माँ कसम खा रहा हूँ सर, ये लोग
अरे मादरचोद, सब हाथ तेरा है, ये क्या समझता है ये लोग को?
ଭାଇ, 100, 200, 1500 କିଲୋମିଟରରୁ ବି ଅପରେଟର ଭାଇମାନେ ଆସୁଛନ୍ତି। ବିହାରୀ ହୁଅନ୍ତୁ, ଝାଡ଼ଖଣ୍ଡ ହୁଅନ୍ତୁ ବା ଯେକୌଣସି ଜାଗାରୁ ହୁଅନ୍ତୁ, ଅପରେଟର ମାନେ ଆସୁଛନ୍ତି, ଆସିକି ଆପଣଙ୍କୁ ସାହା ଭରସା ସମସ୍ତିକି ଭାଇ ଆଶା କରିକି ଆସୁଛନ୍ତି।
सब नुकसान भरेगा।
अभी तुरंत भरेगा।
ଭାଇ ସାହାବ, ଅପରେଟର 100, 150, 200, 1500 କିଲୋମିଟର ବି ଅପରେଟର ମାନେ ଆସୁଛନ୍ତି, ଯୋଉଠିକି ଦି ପଇସା ପାଇଁ।
ତାମାନେ କ'ଣ ଆପଣମାନେ ସମସ୍ତେ କେମିତି ଓଡ଼ିଆ ଭାଇ ହେଲେ ବି ମାରିବେ, ବିହାରୀ ହେଲେ ବି ଭାଇ, ଷ୍ଟେଟ୍ ଯେଉଁଠାରେ ବି ହେଇଥାଉ, କିନ୍ତୁ ଆମ ଅପରେଟର ଭାଇ କିନ୍ତୁ କାହାକୁ ହାତ ଉଠେଇବା ଆପଣଙ୍କର ଅଧିକାର ହିଁ ନାହିଁ। ଯଦି କିଛି ଭୁଲ କରୁଛନ୍ତି, ଆପଣ ଯେଉଁ ଥାନା ସ୍ତର ହ୍ୟାଣ୍ଡଓଭର କରିପାରିବେ, କିନ୍ତୁ ହେଲେ ହାତ କାହା ଉପରେ ଉଠେଇ ପାରିବେନି। ପୁଣି ରେକର୍ଡ଼ିଂ କ'ଣ ନିହାତି ଭାବରେ ଆପଣମାନଙ୍କୁ ଶୁଣାଉଛି। ଯିଏକି ଆମର ରାଜ୍ୟର ଅଛନ୍ତି ସମ୍ପାଦକ ଭାବେ କାର୍ଯ୍ୟକର୍ତ୍ତା, ଯିଏକି ଲିଲନ ବାବୁ ଆମର। ଆଉ ଲିଲନ ଭାଇ ଆମର ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ଯେଉଁ ଭାଇ ଆମର ମାଡ଼ ଖାଇଛନ୍ତି। ତ ତେଣୁକରି ତାଙ୍କ ରେକର୍ଡ଼ିଂଟା ପ୍ରଥମେ ଶୁଣନ୍ତୁ, ତାଙ୍କ କଲ୍ ରେକର୍ଡ଼ିଂ ସେ କ'ଣ କହିଛନ୍ତି।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହ।
ନାଇଁ, ବ୍ୟସ୍ତ ଥିଲେ ତ, ମୁଁ ସେଥିପାଇଁ ମୁଁ କହିଲି କଲ୍ କରିଥିଲି ଦେଖି।
ହଁ, କୁହ।
ରମଣ ଭାଇ କଲ୍ କରିଥିଲେ?
ହଁ।
ରମଣ ଭାଇ କଲ୍ କରିଥିଲେ?
ହଁ, କଲ୍ କରିଥିଲେ।
କ'ଣ କହୁଥିଲେ?
ଏଇ ବିଷୟରେ କଥା ହଉଥିଲେ ଯେ ଘର ଲୋକ ମନା କରୁଛନ୍ତି, ହେଲା କି।
ହଁ, ନାଇଁ, ଘରେ ଯଦି ମନା କରୁଛନ୍ତି, ଆମେ କଣ ଆଉ ବାଧ୍ୟ କରିବୁ ନା କଣ? ଠିକ ଅଛି, କିନ୍ତୁ ସେଟା ଆପଣ ମାନେ ପିଲା କହୁଛନ୍ତି କଣ, ଆପଣ ଯୋଉ ମାଡ଼ ଖାଇଛନ୍ତି ହେଲେ ଆପଣ କହୁଛନ୍ତି ବିହାରୀ ଅପରେଟର ମାଡ଼ ଖାଇଛନ୍ତି।
ଆଁ?
ମାନେ ମାଡ଼ ଅଧିକ କିଏ ଖାଇଛି?
ମାନେ ବିହାରୀ ଅପରେଟର ଖାଇଛନ୍ତି। ସାନ ଭାଇଟା ସେ ତାର ଯୋଉ କ'ଣ ହେଲା, ଫଟୋ ଯୋଉ ଘିଞ୍ଚୁଥିଲା, ହେଲା କି, ବିହାରୀ ରାଗରେ ମାରିଦେଇଛି ଗୋଟେ, ହେଲା କି।
ଆଚ୍ଛା, ମାରିଦେଇଛି ଯେ ନାଇଁ। ଦେଖନ୍ତୁ, ଆପଣ ଯଦି ମନା କରେ ତାହେଲେ ଆଉ କଣ କରିପାରିବେ? ଆଉ ଆମେ କିଛି କରିପାରିବୁନି, କିନ୍ତୁ ଓଡ଼ିଶା ସାରା ପିଲା ଆପଣଙ୍କ ସହିତ ପୁରା ଟୋଟାଲ ସମସ୍ତେ ଅଛନ୍ତି, ପୁରା ଏକ ହେଇକି ଅଛନ୍ତି, ତ ଆପଣଙ୍କୁ ସାଥ ଦେବେ ଟୋଟାଲ ପୁରା।
ଘରେ ଖାଲି ଟିକେ କଣ କହିଲ, ଘରେ ପୁରା ଟୋଟାଲି ମନା ହିଁ କରୁଛନ୍ତି, ହେଲା କି।
ହଁ, ସେ କଥା ଦେଖିଥିବ ତ, ସମ୍ବଲପୁରରେ କେମିତି ଯୋଉ ଗରମ ପାଣି ପଡ଼ିଥିଲା, ଦେଖିଥିବ ନିଜେ ଟିକେ ତାଙ୍କୁ କୋଉ ଭଳିଆ ସେ ପୁରା କରିଥିଲେ ତାଙ୍କର।
ସେଇଟା ମୁଁ ଦେଖିଥିଲି ଯେ ଘରେ ଏବେ କଣ କହିଲ, ଘରେ ଟୋଟାଲି ମନା କରୁଛନ୍ତି, ହେଲା କି।
ନାଇଁ, ଘରେ ଯଦି ମନା କରୁଛନ୍ତି, ଆମେ କଣ ବାଧ୍ୟ କରୁ? ସେଥିପାଇଁ ତ ଆମେ ଚୁପଚାପ ଅଛୁ ଓଡ଼ିଶା, କାହିଁକିନା ଆପଣଙ୍କଠୁ ଆଉ ସକାଳେ କଥା ହେଲୁ ଆମେ, ଆଗ ଯେତେବେଳେ ଖବର ପାଇଲୁ, ଆମେ ଆଗ ସହିତ ଖବର ପାଇଲୁ ନା, ଯେତେବେଳେ ଆମେ ଆପଣଙ୍କୁ ସାଥିରେ ଲଗେଇଲୁ, କଣ ହେଇଛି କଣ ନାହିଁ ଘଟଣା ଶୁଣିଲୁ। ଆଉ ଆପଣ କହିଲେ, ସମୟ ନେଲେ, କହିଲେ ନାଇଁ ମୁଁ ବୁଝିକି କହୁଛି, ଆଉ ବୁଝିକି କଲ୍ ବି କଲେନି କି। ତାପରେ ଏଇଠୁ ଆମେ କଲ୍ କରି ଏଠି ପଚାରୁଛୁ।
ଇଆଡ଼ୁ ସିଆଡ଼ୁ ସେମାନେ ଭାଇ ଫୋନ୍ କରୁଛି, ତାଙ୍କ ସହିତ ବି କଥା ହଉଛି, ଏଠୁ ଘର ଲୋକ ବି କଥା ହଉଛି। ଘର ଲୋକ ବି ତ ମନା କରୁଛି, କହିଲେ ସେ ଭିଡ଼ିଓ ଫିଡ଼ିଓ ଟିକେ ଫୋକାନ ଫୋନ କରନି ଆଉ କାହାକୁ କେସ୍ ଫେସ୍ କରନି ବୋଲି ସେଇଟା କହୁଛି, ହେଲା କି।
ଠିକ ଅଛି, ଆଉ କଣ କରିପାରିବା ଆଉ। ଭାଇ, ଏମିତି ଭାଇ ସବୁବେଳେ ଭାଇ ସମସ୍ତେ କଣ କହିଲେ, ଏମିତି ପଛେଇଲେ ସମସ୍ତେ ଅପରେଟର ହିଁ ମାଡ଼ ଖାଇବେ, ଆଉ କଣ କରିପାରିବା।
ତ ଦେଖନ୍ତୁ, ଯଦି ଓଡ଼ିଶା ଅପରେଟର ମହାସଂଘ ସମସ୍ତଙ୍କୁ ସପୋର୍ଟ କରିବାକୁ ରାଜି ଅଛି, ଆଉ ଓଡ଼ିଶାରେ ଯେତେ ଅପରେଟର ଭାଇ ଆମର ଅଛନ୍ତି ସମସ୍ତେ ସାଥ ଦେବାକୁ ରାଜି ଅଛନ୍ତି, କିନ୍ତୁ ହେଲେ ଗୋଟେ ଜିନିଷ ହେଉଛି, ଆପଣ କହିବେ ଯେ ଅପରେଟର ମହାସଂଘ କିଛି କଲାନି, କିଛି କଲାନି, କିନ୍ତୁ ଓଡ଼ିଶା ଅପରେଟର ମହାସଂଘରେ ଯେତିକି ଭାଇ ଜଡ଼ିତ ଅଛନ୍ତି ବା ଯେତେ ଓଡ଼ିଶାରେ ଅପରେଟର ଭାଇମାନେ ଅଛନ୍ତି, ତ ସମସ୍ତଙ୍କ ସାଥ ଦେବାକୁ ସବୁ ଭାଇମାନେ ଅଛନ୍ତି। କିନ୍ତୁ ହେଲେ ଆପଣ ନିଜେ କହୁଛନ୍ତି ଯେ ଭାଇ ଆମର କିଛି କେସ୍ ଦରକାର ନାହିଁ। ଭାଇ, ଯଦି ଯେ ଆପଣମାନଙ୍କୁ କିଛି ଏମିତି ଯଦି ସମସ୍ତେ ମାଡ଼ ଖାଇବା, ଦେଖନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା, ଏ ଭାଇ ମନା କରିବା କାରଣ ହେଉଛି ନା, ଏଇ ଫାଇଦା ହିଁ ମାଲିକମାନେ ଉଠାଉଛନ୍ତି, କାହିଁକିନା ଆପଣଙ୍କର ଯେଉଁ ଦୁର୍ବଳ ଆଉ ତ ସେଇ ଫାଇଦା ହିଁ ସବୁ ମାଲିକମାନେ ଉଠାଉଛନ୍ତି। ଆପଣଙ୍କ କମଜୋରି ଦେଖିକି ସେମାନେ ହେଇଛି ଆସୁ ଆପଣଙ୍କୁ ମାଡ଼ ମାରୁଛନ୍ତି। ତ ତେଣୁକରି ଆପଣମାନେ ଯଦି ସମସ୍ତେ ସାଥ ଦେବେ ଆଉ ସମସ୍ତେ ଯଦି ଚିନ୍ତା କରିବେ ନାହିଁ ଆମର ପଛକେ ଯାହା ହେଉଛି ପଛେ ଜାନ୍ ଯାଉ ପଛେ ମାନ ଥାଉ, ତ ତେଣୁକରି ନିହାତି ଭାବରେ ଯଦି ଲଢ଼ିବାକୁ ଚେଷ୍ଟା କରନ୍ତେ, ତାହେଲେ ନିହାତି ଭାବରେ ଆଜି କୌଣସି ଅପରେଟର ଭାଇ ମାଡ଼ ଖାଆନ୍ତାନି। ତ ଆପଣ ମାଡ଼ ଖାଇଲେ, କାଲି ଆଉ କିଏ ମାଡ଼ ଖାଇବ, କାଲି ଆଉ କିଏ ମାଡ଼ ଖାଇବ, ଏମିତି ସବୁ ମାଡ଼ ଖାଇ ଚାଲିଥିବେ। କିନ୍ତୁ ହେଲେ କୌଣସି ଯେତେ ସଂଘ କଲେ ଯାହା କଲେ ସୁଦ୍ଧା ବି ସଂଘ କାହା ପାଇଁ କିଛି କରିପାରିବ ନାହିଁ। ଆପଣ ସଂଘରେ ଯୋଡ଼ି ହେଇକି ଥିବେ, କିନ୍ତୁ ହେଲେ କେସ୍ ଲଢ଼ିବାକୁ କହିଲା ଆସିକି ଆପଣ ମନା କରିବେ, ଭାଇ ଆପଣ ମାଡ଼ ଖାଇବେନି ତ ଆଉ କିଏ ମାଡ଼ ଖାଇବ? ଆର ବିଚାର ନିହାତି ଭାବରେ ଆପଣମାନେ ରଖିବେ। ଆଉ କିନ୍ତୁ ଏଇ ଯେଉଁ କଥାଟି ହେଇଛି, ଯେଉଁ ଅପରେଟର ଦରମା ସେକାଶକୁ ନେଇକି ଯେଉଁ ପ୍ରୋବ୍ଲେମଟା ହେଇଛି ଆଉ ଅପରେଟର ଭାଇ ଯେଉଁ ମାଡ଼ ଖାଇଛନ୍ତି, ନିହାତି ଭାବରେ ମୋର ସବୁ ଅପରେଟର ଭାଇମାନଙ୍କୁ ଅନୁରୋଧ ରହିବ, କେଉଁଟା ଠିକ୍ କେଉଁଟା ଭୁଲ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।